ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ବଢ଼ି ଚାଲିଛି। ସାଧାରଣ ନିର୍ବାଚନକୁ ଆଉ କମ୍ ସମୟ ରହିଥିବା ବେଳେ ଭଦ୍ରକରେ ଦେଖାଦେଲାଣି ଏବେଠୁ ରାଜନୈତିକ ଉଷ୍ମତା। ତେବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଭଦ୍ରକ ପୌରପାଳିକାର ଯୁବ ନେତା ଶେଖ ଅମୀରଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ କର୍ମୀ ଦଳରେ ଯୋଗ ଦେଇଛନ୍ତି। ଏହି ଅବସରରେ ବହୁ କର୍ମୀ ଏକ ବିଶାଳ ମୋଟରସାଇକେଲ ରାଲି କରି ଶହୀଦ ସମୃଦ୍ଧି ଭବନରେ ପହଞ୍ଚି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିବା ଶେଖ ଅମୀର କହିଛନ୍ତି।
ଆଜି ପୁରୁଣା ବଜାର ଅଞ୍ଚଳରୁ ଶେଖ ଅମୀରଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ଯୁବକମାନେ ଆସି, ସମ୍ପୂର୍ଣ୍ଣ ଯୁବକମାନେ ଆସି ସାମିଲ ହୋଇଛନ୍ତି ବିଜୁ ଜନତା ଦଳରେ। ସେମାନେ ସାମିଲ ହେବାର ମୁଖ୍ୟ କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତ କାର୍ଯ୍ୟକ୍ରମ, ଭଦ୍ରକରେ ଯେଉଁ ବିକାଶ କାର୍ଯ୍ୟକ୍ରମ ଚାଲିଛି ଏବଂ ପୁରୁଣା ବଜାର ଅଞ୍ଚଳରେ ଯେଉଁ ବିକାଶ କାମ ଚାଲିଛି, ସେୟାକୁ ପାଥେୟ କରି ସେମାନେ ଆଜି ବିଜୁ ଯୁବ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ଆଗାମୀ ଦିନରେ ପୁରୁଣା ବଜାର ଅଞ୍ଚଳ ପାଇଁ, ବିଜୁ ଜନତା ଦଳ ପାଇଁ ଏଇ ଯୁବକମାନେ ଆଗ ଧାଡ଼ିରେ କାମ କରିବେ, ତାହା ହିଁ ତାଙ୍କର ମୂଳ ଲକ୍ଷ୍ୟ।
ଆମର ଯେଉଁ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକଙ୍କ ସମାଜସେବା ଦେଖିକି, ଆଉ ଯାହାକି ମାନେ ସମାଜସେବା, ଯାହାକି ଭଦ୍ରକ ଏ ଯେଉଁ ଆମ ବାହାନଗା ମେଡ଼ିକାଲ ଆକ୍ସିଡେଣ୍ଟ, ଏ ଯେଉଁ ଆମ ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟରେ ସେ ସବୁ ମାନେ ରାତି ସାରା ମେଡ଼ିକାଲରେ ସେ ଥିଲେ, ଯାହାକି ଆମେ ଆମ ସଂଗଠନ ବି ସେଠି ଥିଲା। ଯାହାକି ଆମେ ଚାହିଁଲୁ ତାଙ୍କ ସ୍ନେହ, ମମତା, ଭଲ ପାଇବା ଭଦ୍ରକବାସୀମାନଙ୍କ ପାଇଁ ଦେଖିକି, ଯାହାକି ଆମେ ପିଲାମାନେ ସମସ୍ତେ ବସିକି ଗୋଟେ ଆଲୋଚନା କଲୁ ଯେ ଦାଦା ଗୋଟେ ବିଧାୟକ ନାହାନ୍ତି, ସେ ଗୋଟେ ସମାଜସେବୀ ବି ଅଛନ୍ତି, ଯାହାକି ଆମେ ତାଙ୍କୁ ଯୋଗ ଦେବୁ, ତାଙ୍କ ସମାଜସେବାକୁ ଆଗେଇବୁ।
ଏହି ମିଶ୍ରଣ ପର୍ବରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବିଜୁ ଯୁବ ଜନତା ଦଳର ସଭାପତି ମୁକୁନ୍ଦ ଦେବ ସାମଲ, ରାଜ୍ୟ କାର୍ଯ୍ୟକାରିଣୀ ସମ୍ପାଦକ ରାକେଶ ପଣ୍ଡାଙ୍କ ସମେତ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।